ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଏକ ଗମ୍ଭୀର ଟପିକ୍, ଯାହା ଆମ ଓଡ଼ିଶାରେ ମୁଖ୍ୟ ହୋଇସାରିଛି। ଜୁନିୟର ଟିଚର ସ୍କେମାଟିକ୍ ଏପରି ଏକ ପୋଷ୍ଟ, ଯାହା ଦୀର୍ଘ 7 ବର୍ଷ ପରେ ଆସିଥିଲା। ଯେହେତୁ ଗୋଟେ ରିକ୍ରୁଟମେଣ୍ଟ କରିବାକୁ ଗଭର୍ଣ୍ଣମେଣ୍ଟକୁ ବହୁ ଡିସ୍କସନ୍ ଆଉ ପରମିସନ୍ ନେବାକୁ ପଡ଼େ, ତ ଗଭର୍ଣ୍ଣମେଣ୍ଟ ତାଙ୍କର ଶେଷ ମୁହୂର୍ତ୍ତରେ ଅବା ଇଲେକ୍ସନକୁ ଆଖି ଆଗରେ ରଖି ସେ 40,000 ପୋଷ୍ଟ ଦେବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ। ବର୍ତ୍ତମାନ ଆମର 20,000 ପୋଷ୍ଟ ପାଇଁ ପ୍ରୋସେସିଂ ଚାଲୁ ରହିଛି। ଯେହେତୁ 20,000 ପୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଫିଲ୍ଅପ୍ ହୋଇପାରି ନାହିଁ, ତ ଆମେ କହିପାରିବା ନାହିଁ ଯେ 10,000 ପୋଷ୍ଟଟା ଏବେ ଆସିବ। ସେ ଆଡ଼ଭର୍ଟାଇଜମେଣ୍ଟରେ ସେ କ୍ଲିଅରଲି ମେନସନ୍ କରିଛନ୍ତି ଯେ 20,000 ପୋଷ୍ଟ ଫିଲ୍ଅପ୍ ହୋଇସାରିବା ପରେ ବା 20,000 ପୋଷ୍ଟ ପାଇଁ ଯେଉଁ ଆମର ପ୍ରୋସେସଟା ଚାଲୁ ରହିଛି, ସେ ଗୋଟିଏ ରିକ୍ରୁଟମେଣ୍ଟ ସରିଲା ପରେ ନେକ୍ସଟ ଫେଜ୍କୁ ସେ ବାହାର କରିବେ। ତ ଆମର କିଛି ମାନେ ପିଲାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଯାଇଛି ଯେ ନେକ୍ସଟ 10,000 ଆସିବ କି ନାହିଁ। ବନ୍ଧୁଗଣ, ସେଇଟା ନିଶ୍ଚିତ ଭାବରେ ଆସିବ। ଯେହେତୁ ସରକାର ଥରୁଟିଏ ମାନେ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ ବା ପ୍ରେସ୍ ମିଟ୍ ଜରିଆରେ ଯେହେତୁ ସେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ଯେ 10,000 ପୋଷ୍ଟ ବାହାରିବାର ଅଛି, ତ ନିହାତି 10,000 ପୋଷ୍ଟ ଆସିବ। ତ ଆଗକୁ ଯଦି ଆମେ 10,000 ପୋଷ୍ଟକୁ ଆଖି ଆଗରେ ରଖି ଆମେ ଯେତେ ଦୂର ଚେଷ୍ଟା କରିବା ଯେ ଏଇ ଯେଉଁ 20,000 ପୋଷ୍ଟ ପାଇଁ ଯେଉଁ ପ୍ରୋସେସିଂଟା ଚାଲୁ ରହିଛି, ସେଇଟା ଯେତେ ଶୀଘ୍ର ସରିଯିବା ଦରକାର। କାରଣ କ'ଣ ନା, ଯେତେ ଶୀଘ୍ର ଆମର ଏଇ ରିକ୍ରୁଟମେଣ୍ଟଟା ସରୁଛି, ନେକ୍ସଟ ଫେଜ୍ଟା ଆସିବ। ଆଉ ଆମେ ଯଦି ତାକୁ ସେଇ ପ୍ରକ୍ରିୟାକୁ ବିଳମ୍ବିତ କରିଚାଲିବା, ତାହେଲେ ଆମର 10,000 ପୋଷ୍ଟଟା ହେଉ କି 20,000 ପୋଷ୍ଟ ହେଉ, ସେଇଟା ଆସିପାରିବ ନାହିଁ। ତାପରେ ଆଉ ଗୋଟେ ଦ୍ୱନ୍ଦ୍ୱ, ସରକାର କହିଥିଲେ 40,000 ପୋଷ୍ଟ ଦେବେ, ମାତ୍ର ସେ ଆଉ 10,000 କାହିଁକି ଦେଲେ? କାରଣ କ'ଣ ନା, ଯେହେତୁ ସରକାର ଏଇ ଯେଉଁ 20,000 ପୋଷ୍ଟିଂଟାକୁ କଲେ, ତ ତାଙ୍କ ହିସାବରେ ସେ 16,000 ସମଥିଙ୍ଗ ପିଲାଙ୍କୁ ସେ ନେଇଛନ୍ତି। ତ ସେଥିରୁ ଯଦି କିଛି ପୋଷ୍ଟ ବଳି ପଡ଼ନ୍ତି, ତ ସେ ପୋଷ୍ଟକୁ ମିଶାଇକି ବି ସେ ଆହୁରି ବାହାର କରିବେ ଏକାଥରେ 10,000 ପୋଷ୍ଟ ସହିତ ମିଶାଇକି। ତ ଆମର କିଛି ପ୍ରାର୍ଥୀମାନେ ଭାବୁଛନ୍ତି କି ଯେ ନା କ'ଣ ନା ଗଭର୍ଣ୍ଣମେଣ୍ଟ ବୋଧେ ପିଲାମାନଙ୍କୁ ଲଲିପପ୍ ଦେଖାଇ ଦେଉଛି କି 10,000 ପୋଷ୍ଟ ବାହାର କରିବନି, କିନ୍ତୁ କେସ୍କୁ ସଲ୍ଭ କରିଦେବା ପାଇଁ ଏଇଭଳି ଏକ ନାଟକ କରିଛି। କିନ୍ତୁ କେବେ ବି ସେମିତି ନୁହଁ। ଗଭର୍ଣ୍ଣମେଣ୍ଟକୁ ଯଦି ସେମିତି କିଛି କରିବାର ଥାନ୍ତା, ତ ସେ 10,000 କାହିଁକି କଲେ? ସେ 10,000 ବଦଳରେ 10,000କୁ ନ ନେଇକି ସେ 20,000, 25,000 ଏଇଭଳିଆ ମିଛ ଆଶ୍ୱାସନା ବି ଦେଇପାରିଥାନ୍ତେ। ଗଭର୍ଣ୍ଣମେଣ୍ଟକୁ ଆମେ ମିଛ ଆଶ୍ୱାସନା ସବୁବେଳେ ଭାବିବାନି। ଗଭର୍ଣ୍ଣମେଣ୍ଟ ଯେହେତୁ ତାଙ୍କ ପ୍ରୋସେସିଂ ଷ୍ଟାର୍ଟ କରିଥିଲେ, ଆଉ ଆମେ ବି ତାଙ୍କ ସାଥ ଦେବା ଦରକାର। ଯେହେତୁ ଆମେ ଗୋଟେ ଭୁଲ କରିଦେଇଛେ, କ'ଣ ନା ଗଭର୍ଣ୍ଣମେଣ୍ଟଙ୍କ ପ୍ରୋସେସିଂରେ ଆମେ କ'ଣ ସାଜି ଯାଇଛେ, ଆମେ ତାଙ୍କୁ ବାଧା ଦେଇ ଦେଇଛେ। କେଉଁଠି ନା ସିଏ ତାଙ୍କର ପ୍ରୋସେସିଂ ଷ୍ଟାର୍ଟ କରୁଥିଲେ, ତାଙ୍କର ଯେମିତି ଚାଲିଥିଲା। ତ ସମସ୍ତେ ମାନେ ଆମର ଯେତେ ବି ପୋଷ୍ଟ ବାହାରିଥାଏ, ସବୁବେଳେ କେବେ ହେଲେ ସବୁ ସମ୍ପୂର୍ଣ୍ଣ ପୋଷ୍ଟ ଫିଲ୍ଅପ୍ ହୋଇନଥାଏ। ଯଦି ବା ସେ କିଛି କରିବାକୁ ଯାଉଥିଲେ, ତ ଆମେ ତାଙ୍କୁ ବାଧା ଦେବାର ନଥିଲା। ଯେହେତୁ ପିଲାମାନେ କ'ଣ କଲେ ନା ଦେଖିଲେ ଯେ ଗଭର୍ଣ୍ଣମେଣ୍ଟଙ୍କ ପ୍ରୋସେସ୍ରେ କେତେ ଗୁଡ଼ିଏ ଭୁଲ ବାହାର କଲେ, ସେଇଟା ହୁଏତ ସତ ହେଇପାରେ କି ନ ହେଇପାରେ, କିନ୍ତୁ ଯେହେତୁ ସେମାନଙ୍କୁ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ କିଛି ଭୁଲ କରିଛି, ତ ସମସ୍ତଙ୍କ ପାଖରେ କ'ଣ ଅଛି? ସମସ୍ତଙ୍କ ପାଖରେ ଅଧିକାର ଅଛି, ସେମାନେ ଯାଇକି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ। ତ ଆମର କିଛି ଚୟନ ହୋଇଥିବା ଆଉ ନ ଆସିଥିବା ପ୍ରାର୍ଥୀମାନଙ୍କ ଭିତରେ ଏଇ ଯେଉଁ ଦ୍ୱନ୍ଦ୍ୱଟି ଲାଗି ରହିଲା ଯେ ଗଭର୍ଣ୍ଣମେଣ୍ଟ କିଛି ଭୁଲ କରିଛନ୍ତି କି କ'ଣ, ତାକୁ ନେଇକି ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ, ଯାହାଫଳରେ ଆମର ପ୍ରୋସେସିଂଟା ଲେଟ୍ ହେଇ ଆସୁଛି। ତ ବର୍ତ୍ତମାନ ଯେହେତୁ ଆମେ ସମସ୍ତେ ଗୋଟେ ଭଲ ମନରେ ଚିନ୍ତା କରିବା, ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ 40,000 ପୋଷ୍ଟ ବା 20,000 ପୋଷ୍ଟ ଯେତେବେଳେ ଆସିଲା, ତ ଆମେ ସମସ୍ତେ ଏକ୍ସାଇଟମେଣ୍ଟ ହେଇଯାଇଥିଲେ। ତାପରେ ପରେ ଆମର ନୋଟିଫିକେସନ୍ ଆସିଗଲା। ତ ନୋଟିଫିକେସନ୍ ଆସିଲା ପରେ ଆମେ ସମସ୍ତେ ଚିନ୍ତା କଲେ ଯେ ଆମେ କେଉଁ ସିଲେକ୍ସନ୍ଟାକୁ ଚୁଜ୍ କରିବା। ଯେହେତୁ ବିଗତ ଦିନମାନଙ୍କରେ ବା 2016ରେ ହେଉ କି ବିଗତ ଦିନମାନଙ୍କରେ ଆମର ଯେଉଁ ଭଳିଆ ପୋଷ୍ଟିଂ ହେଉଥିଲା, ତା ଦ୍ୱାରା ପିଲାମାନେ ସଫର ହେଉଥିଲେ। ସେଥିପାଇଁ ବି ମଧ୍ୟ ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଯେଉଁଠିକି ମାନେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କଥା ସେଠି ଆସୁଥିଲା। ତ ପିଲାମାନେ ସେଠି ଅସୁବିଧା କ'ଣ ଭୋଗୁଥିଲେ ନା, ଯେଉଁ ଜିଲ୍ଲାରେ କମ୍ ପୋଷ୍ଟ ବାହାରୁଥିଲା, ସେଇ ଜିଲ୍ଲାର ପିଲା ବେଶୀ ସଫର ହେଉଥିଲେ। ଯେହେତୁ ସେମାନେ ସେଠି ସମ୍ପୂର୍ଣ୍ଣ ରୂପରେ ଫିଲ୍ଅପ୍ ହେଇପାରୁନଥିଲେ, ଭଲ ପିଲାମାନେ କ'ଣ ହେଉଥିଲେ? ରହିଯାଉଥିଲେ। କିନ୍ତୁ ଆଉ ଗୋଟେ କଥାରେ ଦେଖିବା ମଧ୍ୟ ଯେ ଯେଉଁଠି ଆମର ପିଲାମାନଙ୍କୁ।
ପିଲାମାନଙ୍କର ମାନେ କୋଷ୍ଟାଲ ଏରିଆ କଥା କହିବା ଆମେ, ଯେଉଁଠି ଆମର ଅଧିକ କଟଅଫ୍ ଯାଉଥିଲା, ବଟ୍ କେବିକେ ଏରିଆରେ କମ୍ କଟଅଫ୍ ଯାଉଥିଲା। ଯାହାଦ୍ୱାରା କ'ଣ ହେଉଥିଲା, ପିଲା ବାଛି ବାଛିକା ସେଇ ଜିଲ୍ଲାରେ ପକାଉଥିଲା, ଯାହାଫଳରେ ସେ ସେଠି ହିଁ ପୋଷ୍ଟିଂ ପାଇଯାଉଥିଲା। ଏଇଟା ଦେଖିପାରୁଥିବେ ନିହାତି ଭାବରେ। ଧର କୋଷ୍ଟାଲ ଏରିଆ ପିଲା, ସେ ଭାବୁଛି ମୁଁ ତ ମୋ ଜିଲ୍ଲାରେ ପାଇବିନି, ମୁଁ ସେଇ ପକେଇଦେବି କେଉଁଠି? କେବିକେ ଏରିଆରେ, ଆଉ ମୋତେ ଆରାମରେ ମିଳିଯିବ। ଏହାଦ୍ୱାରା କ'ଣ ହେଲା, କେବିକେ ଏରିଆ ପିଲା ବେଶୀ ସଫର ହେଉଛନ୍ତି। ଏଇଟା ଚିନ୍ତା କରିବା ଦରକାର ଏଇ ଦୃଷ୍ଟିରୁ ଯେ ସମସ୍ତ କୋଷ୍ଟାଲ ଏରିଆ ପିଲା ଯାଇକି ସେଠି ଜବ୍ କରିବେ, ତ ସେମାନଙ୍କୁ ବି ମାନେ ମିଳିବ ନାହିଁ, ସେମାନଙ୍କୁ ପ୍ରାୟୋରିଟି ମିଳିବ ନାହିଁ ତାଙ୍କ ଜିଲ୍ଲାମାନଙ୍କରେ, କାରଣ ଏମାନେ ସବୁ ଅଧିକ ମାର୍କ ନିହାତି ରଖିବେ। ତ ଏଇଭଳିଆ ଭାବରେ ସେଇ ସମୟରେ ହେଇଥିଲା, ଯାହାଦ୍ୱାରା ସେମାନେ ପୁଣି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ସେଠି ଡିସିସନ୍ ଅଲଗା ଆସିଥିଲା, ମାନେ ସରକାରଙ୍କ ସପକ୍ଷରେ ଆସିଥିଲା, ଯାହାଫଳରେ ସେମାନଙ୍କୁ ମଧ୍ୟ ପୋଷ୍ଟିଂ ଦିଆଯାଇଥିଲା। କିନ୍ତୁ ଯେହେତୁ ସରକାର ହୃଦୟଙ୍ଗମ କରିଥିଲେ ଯେ ଷ୍ଟେଟ୍ ୱାଇଜ୍ଟା ଗୋଟେ ବହୁତ ଭଲ ପଦକ୍ଷେପ, ତେଣୁ ସେ ଏଇଥରକ ଆମର ସେଇ ଯେଉଁ ଆମର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍କୁ ଗ୍ରହଣ କରିଥିଲେ। ମାତ୍ର ପିଲାମାନେ ତ ହେଉଛନ୍ତି ଆମର କ'ଣ, ମାନେ ଆଶାୟୀମାନେ ହେଉଛନ୍ତି କ'ଣ, ମାନେ ତାଙ୍କୁ ଯେଉଁଟା ଦିଆଯିବ ବୋଧହୁଏ ତାଙ୍କୁ ସେଇଟା ଭଲ ଲାଗିଲାନି କି ମାନେ ସେମାନେ ସେଥିରେ ବି କିଛି ଲାକୁନା ଦେଖିଲେ, ଯାହାଦ୍ୱାରା ସେମାନେ କହିବା କଥା, ଯେହେତୁ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନରେ ସେଇଟାକୁ କୁଆଡ଼େ ଲେଖି ନାହିଁ, କିନ୍ତୁ ରିଜଲ୍ୟୁସନରେ ଏମିତି ଲେଖାଯାଇଛି ଷ୍ଟେଟ୍ ୱାଇଜ୍ ଫରେ ଅଛି, ଆଉ କିନ୍ତୁ ହେଡ଼ିଙ୍ଗଟା ରହିଯାଇଛି district wise list, district wise draft list। ହୁଏତ ସେଇଟା କାରଣରୁ ହଉ କିମ୍ବା ତାଙ୍କୁ ଯେଉଁଟା ଲାଗିଲା କି ଯେ ନାଇଁ, ସେ ରିଜଲ୍ୟୁସନଟା ଡିଷ୍ଟ୍ରିକ୍ଟ ୱାଇଜ୍କୁ ଫଲୋ କରୁଛି, କିନ୍ତୁ ସରକାର ସେଇ ଅନୁଯାୟୀ ପୋଷ୍ଟିଂଟାକୁ ଭରିଲେ ନାହିଁ। ଫଳରେ ସେମାନେ କ'ଣ କଲେ ନା ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ହଉ, ସେମାନେ ଯଦି ନ୍ୟାୟାଳୟର ଦ୍ୱାରସ୍ଥ ହେଲେ, ସେଇ ସମୟରେ ଆମର ଚୟନ ହୋଇଥିବା ପ୍ରାର୍ଥୀମାନେ ଯଦି ଇଣ୍ଟରପ୍ରିଟ୍ କରିଥାନ୍ତେ, ହୁଏତ କିଛି ଜଜ୍କୁ ମାନେ ଫିଲ୍, ଜଜ୍ ବି କିଛି ଜାଣିଥାନ୍ତେ କି ଯେ ହଁ, ସିଲେକ୍ଟେଡ଼ ପିଲା ଆଉ ଏମାନେ ଯେଉଁମାନେ ଚୟନ ହୋଇନାହାନ୍ତି, ତାଙ୍କ ଭିତରେ କ'ଣ କ'ଣ ହେଇଛି, ସେଟାକୁ ସେ ବୁଝିପାରିଥାନ୍ତେ। ଯେହେତୁ ନ୍ୟାୟାଳୟକୁ କେବଳ ଗୋଟିଏ ପକ୍ଷର ପ୍ରାର୍ଥୀମାନେ ଗଲେ ବା ଗୋଟିଏ ପକ୍ଷର ଆସ୍ପାରେଣ୍ଟ ମାନେ ଗଲେ, ତ ସେମାନେ ସେଠି ଜଜ୍ ଫିଲ୍ କଲେ କି ଯେ ଗଭର୍ଣ୍ଣମେଣ୍ଟ କିଛି ଭୁଲ କରିଛି, ଯାହାଦ୍ୱାରା ଡିସିସନ୍ ସେ ଶୁଣେଇଲେ। ଗଭର୍ଣ୍ଣମେଣ୍ଟର ପ୍ରୋସେସିଂରେ କୌଣସି ଭୁଲ ନଥିଲା, ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ୍ ପ୍ରୋସେସ୍ କରିଛି ଠିକ୍ ଥିଲା, ଗଭର୍ଣ୍ଣମେଣ୍ଟର କୋଶ୍ଚିନ୍ରେ ବି କୌଣସି ଭୁଲ ନଥିଲା, ଗଭର୍ଣ୍ଣମେଣ୍ଟର ଯଦି ପରୀକ୍ଷା ପ୍ରୋସେସ୍ଠୁ ଆରମ୍ଭ କରିକି ଆମେ କହିବା ସବୁକିଛି ଯଦି ଠିକ୍ ଥିଲା, କିନ୍ତୁ ଯେହେତୁ ଏମାନେ ଆମର ଚୟନ ହୋଇନଥିବା ପିଲାମାନେ, ସେମାନେ ଯେହେତୁ ଅଧିକ ମାତ୍ରାରେ ଆମର ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ତ ନ୍ୟାୟାଳୟ ତ ସବୁବେଳେ ଆଖି ବନ୍ଦ କରିଥାନ୍ତି ନା, ସେମାନେ ସିଏ ଫିଲ୍ କଲେ କି ଯେ ହଁ, ପିଲାମାନଙ୍କ ପ୍ରତି ଅନ୍ୟାୟ ହୋଇଛି, ଆଉ ଯାହାଫଳରେ ସେ ଶୁଣାଣିଟାକୁ ସରକାରଙ୍କର ବିପକ୍ଷରେ କରାଇଲେ। ମାତ୍ର ଯେହେତୁ ଆମର ସରକାରଙ୍କୁ ଏଇ ଯେଉଁ ନ୍ୟାୟଟା ଭଲ ଲାଗିଲା ନାହିଁ ବା ତାଙ୍କୁ ଲାଗିଲା କି ଯେ ନାଇଁ, ସେ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ମାନେ ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେଇଟା ଠିକ୍ ଥିଲା, ତ ତାକୁ ପୁଣି ସେମାନେ କ'ଣ କଲେ, ତାକୁ ସେ ଠିକ୍ କରିବାକୁ ଯାଇକି ପୁଣି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ୟା ଦ୍ୱାରା କ'ଣ ହେବ ନା ଆମର ଫାଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍ ଏଇଭଳିଆ ଭାବରେ ସେକେଣ୍ଡ ବେଞ୍ଚକୁ ଯେଉଁମାନେ ଯାଇଛନ୍ତି ବା ଆମର ସରକାର କହିବା କିଛି ସିଲେକ୍ଟେଡ଼ ପିଲା ବି ମଧ୍ୟ ଯାଇଛନ୍ତି, ତ ଦେଖାଯାଉ ସେମାନଙ୍କ ମଧ୍ୟରେ କ'ଣ କ'ଣ ଆମର ରେଜଲ୍ଟଟା ଆସୁଛି। ତ ସେଇ ପର୍ଯ୍ୟନ୍ତ ପିଲାମାନେ ବହୁତ ଭାବରେ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ କ'ଣ ନାହିଁ କ'ଣ ସବୁ ରେଜଲ୍ଟ ଆସିବ। ଆଉ ଏଇସବୁ ଦ୍ୱନ୍ଦ୍ୱ ଭିତରେ ପଡ଼ି ରହିକି ପିଲାମାନେ ବି ବହୁତ ମାନସିକ ଚାପରେ ରହିଲେଣି। ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ସବୁ ତାଙ୍କର ନାଁ କ'ଣ ଲିଷ୍ଟରେ ଆସିଯାଇଛି, ଘର ଲୋକଠୁ ଆରମ୍ଭ କରିକି ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣାପଡ଼ିଯାଇଛି ଯେ କ'ଣ ଏ ପିଲାଟି ଜବ୍ ପାଇଯାଇଛି। କିନ୍ତୁ ଯେତେବେଳେ ତା'ର ନାଁଟା ଲିଷ୍ଟରେ ନ ଆସିଛି, ତ ସେ ସେଇ ସମୟରେ ବହୁତ ଭାବରେ ମାନସିକ ଭାରାକ୍ରାନ୍ତରେ ରହିଛି, ଯାହାଦ୍ୱାରା ନା ସେ ପିଲାଟି ପାଠ ପଢ଼ି ପାରୁଛି, ନା ସେ ପିଲାଟି ଆଉ ଅଲଗା କୌଣସି କାମରେ ମନୋଯୋଗ ଦେଇପାରୁଛି। ଯେହେତୁ ତା'ର ଲିଷ୍ଟରେ ନାଁ ଆସିଯାଇଛି, ଏମିତିକି ତାକୁ ଟ୍ୟୁସନ୍ ସ୍କୁଲ ବି ପ୍ରାଇଭେଟ୍ ସ୍କୁଲରେ ତାକୁ ମିଳୁନାହିଁ, ତାକୁ ବହୁତ ଅସୁବିଧା ହେଉଛି ୟା ଦ୍ୱାରା। କିନ୍ତୁ ଯେହେତୁ ସରକାର ଯାଇଛନ୍ତି, ଆମେ ଟିକେ ସରକାରଙ୍କ ସହିତ ଆମର ସିଲେକ୍ଟେଡ଼ ପିଲା ବି ମଧ୍ୟ ଯାଇଛନ୍ତି, ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ତ ଆମେ ଦେଖିବା ଯେ ଯେହେତୁ ସେତେବେଳେ ନ୍ୟାୟ ଗୋଟେ ପକ୍ଷର ଥିଲା, ତ ବର୍ତ୍ତମାନ ଦୁଇ ପକ୍ଷର ପିଲାମାନେ ଯାଇଛନ୍ତି, ତ କ'ଣ ଆମର ରେଜଲ୍ଟ ଆସୁଛି ତାକୁ ଆମେ ଅପେକ୍ଷା କରିବା। ଆଉ ଗୋଟେ କଥା କହିବି, ଯେଉଁଟା ଆମର କୁହାଯାଉଛି 10,000 ପୋଷ୍ଟକୁ ନେଇକି ସରକାର ଆମକୁ ଭୁଲେଇ ଦେଉଛନ୍ତି ବା ସରକାର ଆମକୁ ଭୁଲେଇବା ପାଇଁ ଏଭଳି କରିଛନ୍ତି, ସେଇଟା କେବେ ବି ନୁହଁ। ସରକାର ନିହାତି ଭାବରେ 10,000 ପୋଷ୍ଟ ଆଣିବେ। ଯେହେତୁ ସେ ଆମର ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ତ ନିହାତି ସେ ପୋଷ୍ଟଟାକୁ ପୂରଣ କରିବେ। ମୁଁ ଏତିକି କହିବି କି ଆପଣମାନେ କେହି ବ୍ୟସ୍ତ ହେବାନି ଆଉ ଆମେ ଆମର ପ୍ରୟାସ ଜାରି ରଖିବା। ତ ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।